ବର୍ଷ ପୂର୍ବରୁ ବିବାହ କରିପାରିବେନି ଯୁବତୀ। ବିବାହର ସର୍ବନିମ୍ନ ବୟସ ସୀମାରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଜାତି ଓ ଧର୍ମ ନିର୍ବିଶେଷରେ ସବୁ ଝିଅଙ୍କ ପାଇଁ ଏହି ନିୟମ ଲାଗୁ ହେବ। ବିବାହ ପାଇଁ ଝିଅମାନଙ୍କ ସର୍ବନିମ୍ନ ବୟସ ସୀମା ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାଦ୍ୱାରା ଏଣିକି ଯୁବତୀଙ୍କ ବିବାହ ବୟସ ସୀମା 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇବ। ଗତବର୍ଷ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଝିଅମାନଙ୍କୁ କୁପୋଷଣରୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହ ଉଚିତ ବୟସରେ ହେବା ଆବଶ୍ୟକ। ଶେଷରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ପ୍ରଚଳିତ ନିୟମ ଅନୁସାରେ ଭାରତରେ ପୁରୁଷଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ ଏବଂ ମହିଳାଙ୍କର 18 ବର୍ଷ ଅଟେ। ହେଲେ କ୍ୟାବିନେଟର ମୋହର ପରେ ଏବେ ଉଭୟ ପୁଅ ଓ ଝିଅଙ୍କ ବିବାହ ବୟସ ସୀମା ସମାନ ରହିବ। ଏଥିପାଇଁ ସରକାର ବାଲ୍ୟ ବିବାହ ନିଷେଧ ଆଇନ, ସ୍ୱତନ୍ତ୍ର ବିବାହ ଅଧିନିୟମ ଏବଂ ହିନ୍ଦୁ ବିବାହ ଅଧିନିୟମରେ ସଂଶୋଧନ କରିବେ, ଯାହାଦ୍ୱାରା ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ ସୀମା 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇବ। ତେବେ ଆମେ କହି ରଖୁଛୁ କି ଗତବର୍ଷ ଡିସେମ୍ବରରେ ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଦ୍ୱାରା ନୀତି ଆୟୋଗରେ ଏହାର ସୁପାରିଶ କରାଯାଇଥିଲା। Bureau report, NNS Odia.